ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଘଟଣା। ଗତ 29 ତାରିଖରେ ହାଇଟେକ୍ ମେଡ଼ିକାଲ କଲେଜରେ ଯେଉଁ ବିସ୍ଫୋରଣ ହେଇଥିଲା, ଯେଉଁଟାକି ଏସି ମରାମତି ଏବଂ ଗ୍ୟାସ୍ ଫିଲିଂ ସମୟରେ ଦୁର୍ଘଟଣା ଘଟିଥିଲା ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ସୂଚନା ଦେଉଥିଲେ, ସେଥିରେ 4 ଜଣ ଆହତ ହେଇଥିଲେ ଏବଂ 29 ତାରିଖ ପରଦିନ ଜଣଙ୍କର ଯୁବକଙ୍କର ମୃତ୍ୟୁ ଘଟିଥିଲା, ଯେଉଁଟାକି ଜଟଣୀ ଅଞ୍ଚଳର। ଆଜି ଆଉ ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କ ନାଁ ହେଉଛି ଶ୍ରୀତମ ସାହୁ, ଯିଏକି ଡେଲାଙ୍ଗ ଚାଇପୁର ଅଞ୍ଚଳ ଚାଇପୁର ଗାଁର, ବୟସ ପାଖାପାଖି 23 ବର୍ଷ ହେବ, ତାଙ୍କର ମୃତ୍ୟୁ ଘଟିଛି। ସିଏ ହେଉଛନ୍ତି ତାଙ୍କ ପରିବାର ସିଏ ବଡ଼ ପୁଅ, ଏକମାତ୍ର ରୋଜଗାରିଆ ପୁଅ ସିଏ ଥିଲେ ଏବଂ ତାଙ୍କ ପରିବାର ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଡାକିଛନ୍ତି ଯେ ଯେଉଁଦିନ ଦୁର୍ଘଟଣା ଘଟିଲା, ସେ ଯେଉଁ 4 ଜଣ ଆହତ ହେଇଛନ୍ତି ସେମାନଙ୍କ ପାଖକୁ ଯିବା ପାଇଁ କୌଣସି ପରିବାର ଲୋକଙ୍କୁ ଯିବାକୁ ଦିଆଯାଉନଥିଲା ଏବଂ ଗୋଟାଏ ପରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 2 ଜଣ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଜଣାପଡ଼ୁନାହିଁ। କିନ୍ତୁ ଯେଉଁ ଶ୍ରୀତମ ସାହୁଙ୍କ ଆଜି ମୃତ୍ୟୁ ଘୋଷଣା କରାଗଲା, କେତେବେଳେ କରାଗଲା ଏବଂ ତାଙ୍କ ପରିବାର ଲୋକଙ୍କୁ କେତେବେଳେ ହସ୍ତାନ୍ତର କରିବେ, କ'ଣ ସେମାନେ ଚାହୁଁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆପଣଙ୍କ ଆଜ୍ଞା ପରିଚୟ କ'ଣ ହେବେ ଶ୍ରୀତମ ସାହୁଙ୍କର?
ଆଜ୍ଞା, ମୁଁ ତାଙ୍କ ବାପା ହେବି। ମୁଁ ହେଉଛି ନକୁଳ ସାହୁ, ଚାଇଁପୁର ଗ୍ରାମ, ଆମର ଚାଇଁପୁର ଡେଲାଙ୍ଗ ବ୍ଲକ, ଥାନା ହେଉଛି ଡେଲାଙ୍ଗ, ତାପରେ ଜିଲ୍ଲା ହେଲା ପୁରୀ। ଆମର ଏମିତି ଆମର ଏଇ ଆମର ଚାଇଁପୁର ଗ୍ରାମ।
ଆପଣଙ୍କ ପୁଅଙ୍କର ବୟସ କେତେ?
ଆଜ୍ଞା, ପୁଅଙ୍କ ବୟସ ହେଲା 23 ବର୍ଷ, ସୀତମ ସାହୁ। ତାପରେ ତାଙ୍କର ଇଏ ଆମର ଯେଉଁ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ସାଂଘାତିକ ହେବେ, 4 ଜଣଙ୍କର ସାଂଘାତିକ ମୃତ୍ୟୁ ସେଇ ଦିନଠୁ ହେଇଯାଇଛି। ଜଣେ ଫାଷ୍ଟ ଗୋଟେ ଡେଟ୍ ହେଇଗଲା, ସେଇଦିନ ତାକୁ ଛାଡ଼ିଦେଲେ। ତାପରେ ଏମିତି ଆସ୍ତେ ଆସ୍ତେ ସେ ଆଇସିୟୁରେ ଭର୍ତ୍ତି କରିକି କିଛି ଡେଭଲପମେଣ୍ଟ କିଛି ହେଉନାହିଁ। ତାପରେ ଏମାନେ ଖାଲି କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ମାନେ ଠିକ୍ ଅଛି, ମାନେ ସବୁ ମାନେ ପ୍ରକାର ଚାଲିଛି। ଦେଖିଲା ବେଳକୁ 40 ଡାକ୍ତର ବିଲକୁଲ ଲାଗିନାହାନ୍ତି ସେଦିନ। ତାପରେ ଏମାନଙ୍କର ମାନେ କିଛି ମିଡ଼ିଆ ଆସିଲା ଖୁଣୁ ଯିଏ ପ୍ରଭାବ ପକାଉଛନ୍ତି, କାହାକୁ ଛାଡ଼ୁନାହାନ୍ତି। ଇଏ ଗୋଟା ଗୋଟା ଇଏ ଆମର ବାଉଁଶର ଫାଉଁଶର ଇଏ ସବୁ ବହୁତ ମୁତୟନ କରିଛନ୍ତି। ତାପରେ ଲୋକଙ୍କୁ କାହାକୁ ଭିତରକୁ ଛାଡ଼ି ଦେଉନାହାନ୍ତି। ତାପରେ ୟାଙ୍କର ପ୍ରଭାବ ବହୁତ ମାନେ ଗୁଣ୍ଡାମି ଶ୍ରେଣୀର ସେମାନେ।
ଆପଣଙ୍କ ପୁଅ ମୃତ୍ୟୁ ହେଲା ବୋଲି ଆପଣଙ୍କୁ କେତେବେଳେ ଜଣେଇଲେ?
ଆପଣଙ୍କ ପୁଅ ମୃତ୍ୟୁ ହେଲା ପରେ ମୁଁ ଆଜ୍ଞା 9ଟାରେ ବୁଝିଲି, ଶୁଣିଲି। ମୋତେ ରାତି 9ଟାରେ ଆଜ୍ଞା।
ଗତକାଲି ରାତି 9ଟାରେ।
ତାପରେ ମୋତେ କିଛି କହିନଥିଲେ। ମୁଁ ଏଠି ପହଞ୍ଚିଲା ବେଳକୁ 9ଟା 9:30 ହେଲାଣି, ଘରୁ ଚାଇଁପୁର ଆସିଲା ବେଳକୁ ଆଜ୍ଞା ଏଠିକି। ତାପରେ ମୁଁ ଦେଖିଲା ବେଳକୁ ଏ ଅବସ୍ଥା ସବୁ ମାନେ ଗୋଡ଼ ତାର ପୁଅର କଟିକି ଛିନଛତ୍ର ହେଇକି ପଡ଼ିଛି ସେ ଛାତ ଉପରେ। ତାପରେ ତାକୁ ଡକ୍ଟର କ'ଣ ଆଣିଥିଲେ ନା କ'ଣ, ଆସି ବେଡ଼ରେ ପକେଇଛନ୍ତି। ପୁରା ଶରୀର ସହ ଜଳିଯାଇଛି, 4 ଜଣ କିଛି ନାହାନ୍ତି। ତାପରେ ମୋ ପୁଅ ପୁରା ପରିଷ୍କାର ଯାଇଛି, ଗୋଟା ତ ସେଠି 7 ଦିନ ଡେଟ୍ ହେଇଗଲା ଆଜ୍ଞା,
ଯେଉଁଦିନ ଯେଉଁ ବିସ୍ଫୋରଣ ହେଲା ସେଇଦିନଙ୍କର ମୃତ୍ୟୁ ହେଇଯାଇଛି।
ମୃତ୍ୟୁ ଆଜ୍ଞା ହେଇଯାଇଛି। ଏମାନେ ଆଜ୍ଞା କହିଲେ 40 ଡାକ୍ତର ଲାଗିଛନ୍ତି, ସେ ଭଲ ଅଛନ୍ତି, ତଥା କିଛି ନଥାନ୍ତି। ସେଥିରେ ବ୍ଲାଷ୍ଟରେ ସମସ୍ତେ ପଳେଇଛନ୍ତି ଆଜ୍ଞା। ତାଙ୍କ ସାନ୍ତ ଏକାଥରେ ମରିଗଲେ ହାଇଲାଇଟ୍ ହେଇଯିବ ବୋଲି ମେଡ଼ିକାଲର ଆମର ଇଏ ହାଇଟେକର ବୋଲି ସେମାନେ ଇଏ କହୁଛନ୍ତି। ସେମାନେ ସେ ଗୁଡ଼ା ମାନେ ଗୁଡ଼ା ସୂଚନା ଥଣ୍ଡା ମତ ରଖୁଛନ୍ତି, ଆଉ କିଛି ନାହିଁ। ସେ ସବୁ ମରିଯାଇଛନ୍ତି ଆଜ୍ଞା। ସେ ଖାଲି ଆଇସିରେ
ଆପଣ ପୁଅଙ୍କର ମୃତଦେହ କେତେବେଳକୁ ନେଇକି ଯିବେ?
ଆଜ୍ଞା। ସଂସ୍କାର କିଛି କହି ଛାଡ଼ି ନାହାନ୍ତି ଆମକୁ। ସେ କ'ଣ ପୋଲିସ ଆସିଲେ ଆମକୁ କହନ୍ତି ଆସିଲେ ଯିବ, ଆମକୁ ଏତେ ଠିକ୍ ସେ ଜଣେଇ ନାହାନ୍ତି। ତାପରେ ଆଜ୍ଞା ଏମିତି ଚାଲିଛି ଆଜ୍ଞା। ଆମେ ବର୍ତ୍ତମାନ ଏଇନା ସୁଇଚିଂ ସବୁ ପହଞ୍ଚିଲୁ ଆଜ୍ଞା। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା ତ ଆମର ତ ଆଉ କ'ଣ, ଆମର ସେ ପୁଅ ରୋଜଗାର କରୁଥିଲା, ଆମେ ଆଉ ତ କିଛି କାମ କରୁନଥିଲୁ, ସେ ଆମକୁ ରୋଜଗାର କରି ଦେଉଥିଲା। ଆଉ ଆମେ କେମିତି ଚଳିବୁ ବର୍ତ୍ତମାନ ଏଇନା? ଏହାର ଆଉ କିଛି ଆମର ଉପାୟ ନାହିଁ। ତାପରେ ସେ ତାର ମାଧ୍ୟମରେ ଆମେ ଚଳୁଥିଲୁ। ଆମେ
ଆପଣ ଆଜ୍ଞା କ'ଣ ହେବେ?
ମୁଁ ପୁଅର ମାମୁଁ ହେବି। ମୋ ନାଁ ଧୀରେନ୍ଦ୍ର ସାହୁ। ମୋ ପୁଅର ମାମୁଁ। ମୋ ଭଣଜାଟି କାମ କରୁଥିଲା ଏଠି। କାମ କରିବା ଭିତରେ ସେ ସେଇଦିନ ବ୍ଲାଷ୍ଟ ଯେଉଁ କଲେ, ଏସି ମରାମତି କାମ କରିବାକୁ ଆସିଥିଲେ। ସେ ଏଇଠି ରହିକି ବି କାମ କରୁଥିଲା। ଆଙ୍କର ଏଇଠି ମେସ୍ କୋଟା କରିକି ରହୁଥିଲେ ମାସେ ହେଲାଣି ଆସିକି। କାମ କରିବା ଭିତରେ ସେ ସେଦିନ ବ୍ଲାଷ୍ଟ କରିଛି ତାଙ୍କର ସିଲିଣ୍ଡର। ବ୍ଲାଷ୍ଟ କରିବା ଭିତରେ ସେ ସେଇଦିନ ହିଁ ଡେଥ୍ କରିଛନ୍ତି 4 ଜଣ। ପୁରା ୟାର ପୁରା ଗୋଡ଼
4 ଜଣ ଯାକ ମୃତ୍ୟୁ ହେଇଛନ୍ତି।
ପୁରା ମୃତ୍ୟୁ ହେଇଯାଇଛି।
ସେଇଦିନ।
ଆପଣ କେମିତି ଜାଣିଲେ?
ମୋର ୟା ଭିତରେ ଅଛନ୍ତି ବହୁତ ସାଙ୍ଗ, ଏମାନଙ୍କ ମୋର ପୁରା ନିଜ କ୍ଲୋଜ୍। ସେ ସେଇମାନେ ହିଁ ମୋତେ କହିଛନ୍ତି। ମୁଁ ତାଙ୍କ ଥ୍ରୋରେ ହିଁ ସବୁ କିଛି ଜାଣେ।
କ'ଣ କହିଥିଲେ?
ସେମାନେ ମୋତେ କହିଛନ୍ତି ନାଇଁ, ସେ ସେଇଦିନ 4 ଜଣ ଡେଥ୍ କରିଛନ୍ତି। 4 ଜଣ ସେ କେବେ ଏଇନା କାହାକୁ ଡିକ୍ଲାର କରିବେ ନାହିଁ। ସେ 2 ଦିନ ଦିନକରେ 3 ଦିନକରେ ଏମିତି ଗୋଟାଏ ଗୋଟାଏ ଡିକ୍ଲାର କରିବେ, କାହିଁକିନା ତାଙ୍କ ଉପରେ ପ୍ରେସର ହେଇଯିବ, ମେଡ଼ିକାଲ ଉପରେ ପ୍ରେସର ହେବ ବୋଲି ସେମାନେ କିଛି ଡିକ୍ଲାର କରିନାହାନ୍ତି। ସେମାନେ ନ କରିବା ଭିତରେ ଏମିତି ପରଦିନ ଗୋଟେ ଡେଥ୍ ଡିକ୍ଲାର କଲେ, ଗୋଟା ଦିନ ପରେ ପୁଣି ଆଜି ଆଉ ଜଣଙ୍କୁ ଡିକ୍ଲାର କଲେ। ଏବେ ଆମେ ଆହୁରି ଏବେ ସମସ୍ତଙ୍କଠୁ ଖବର ପାଇଲେଣି, ପୁଣି ଜଣେ ବି ଡେଥ୍ କରିଗଲାଣି ତା ଭିତରେ। କିନ୍ତୁ ସେ 4 ଜଣ ଯାକ ଡେଥ୍ କରିଛନ୍ତି। ତାଙ୍କୁ ଭେଣ୍ଟିଲେଟର ଲଗେଇକି ରଖିକି କୌଣସି ଟ୍ରିଟମେଣ୍ଟ ତାର ବି ସଫଳ ନାହିଁ। ଭେଣ୍ଟିଲେଟର ଖାଲି ଲଗେଇ ତୁମକୁ ଦେଖାଉଛନ୍ତି, ଭେଣ୍ଟିଲେଟର ଲାଗିଛି।
ଭଣଜାଙ୍କ ଡେଡ୍ ବଡିକୁ କେତେବେଳେ ହସ୍ତାନ୍ତର କରିବେ ବୋଲି କହୁଛନ୍ତି?
ହସ୍ତାନ୍ତର ମୁଁ ବୁଝିଲା ପଚାରିଲା, ସେ କହୁଛନ୍ତି ଆମେ କହିବୁ, ଡାକିବୁ, ଆମର କଥାବାର୍ତ୍ତା ଚାଲିଛି, କାମ ଲେଖାପଢ଼ା ଚାଲିଛି, ଆମେ କେତେବେଳକୁ କ'ଣ ହେବ କହିବୁ, କହିଲା ପରେ ତାପରେ ଆପଣଙ୍କୁ ଡିସିସନ୍ ଦେବୁ କ'ଣ କରିବୁ।
ସେ କେବେଠୁ ଏ କାମରେ ଯୋଗ ଦେଇଥିଲେ?
ସିଏ କାମ ଦେଲାଣି ବର୍ଷେ ପରେ ହେଲାଣି, ଏଠି କାମ 2 ବର୍ଷ ହେଲାଣି କାମ ଯୋଗ ଦେଲାଣି।
2 ବର୍ଷ ହେଲା
ସେ
କାମ ଏଠି କରୁଥିଲେ।
2 ବର୍ଷ।
ସେ କ'ଣ ଏକମାତ୍ର ରୋଜଗାରିଆ ପୁଅ?
ସିଏ ତାର ବାପାଙ୍କର ଗୋଟିଏ ରୋଜଗାରିଆ ପୁଅ। ତା ବାପା ହେଉଛି କୃଷକ ଶ୍ରେଣୀର ଲୋକ, ସିଏ କୁଲ ମୂଲ ମଜୁରିଆ ଲୋକ। ସିଏ ତା ପୁଅ ଉପରେ ଭରସା କରି ସେମାନେ ଚଳୁଥିଲେ। ତା ପୁଅ 2 ପଇସା ରୋଜଗାର କରି ଦେବାରୁ ହିଁ ସେମାନେ ଭଲ ଚଳୁଥିଲେ ଟିକେ।
କ'ଣ ଚାହାନ୍ତି ଆପଣ?
ଆମେ ଚାହୁଁଛୁ କ'ଣ, ଆମର ତ ଧନ ଜୀବନ ସବୁ ଗଲା, ତା ବାପା ମା ଦୁଇଟା କେମିତି ବଞ୍ଚିବେ, କେମିତି ଚଳିବେ, ତାର କ'ଣ ଇଏ କରିକି ଦେବେ ସେମାନେ, ଆମେ ସେଇଟା ଟିକେ ଚାହୁଁ। ତାର କ୍ଷତିପୂରଣ ଦେଲେ ତା ବାପା ମା ଦୁଇଟା ପୁଅ ତ ଗଲା ଗଲା, ତା ବାପା ମା ଦୁଇଟା କେମିତି ବଞ୍ଚିବେ, ତାର କ୍ଷତିପୂରଣ ବାବଦରେ କିଛି କ'ଣ ସାହାଯ୍ୟ କଲେ ତା ବାପା ମା ଦୁଇଟା କିଛି ଦିନ ଚଳିଯିବେ। ସେଥିପାଇଁ ଆମେ ଚାହୁଁଛୁ ତାର କ୍ଷତିପୂରଣଟା।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଲା ଆପଣଙ୍କର?
ନା, କିଛି ଆଲୋଚନା ହେଇନି ଆମର। ସେ କାହା କାହା ସାଙ୍ଗେ ଆଲୋଚନା କରିବୁ ବି ସେମାନେ କିଛି କହୁନାହାନ୍ତି। ମୁଁ ପଚାରିଲି, ଆମେ କାହା ସାଙ୍ଗେ ଆଲୋଚନା କରିବୁ? ନା, ଆମର CM ଆସିବେ କି ଇଏ ଆମେ ଆସିବେ, ଆମେ ଡାକିବୁ ତୁମକୁ, ସେ ଆସିଲା ମାନେ ଆମେ ତୁମକୁ ଡାକିବୁ, ଡାକିଲେ ତାଙ୍କ ସାଙ୍ଗେ କଥା ହେବୁ। କେହି ବି ଏପର୍ଯ୍ୟନ୍ତ ଆମକୁ କୋଅପରେସନ୍ କରିବାର ନାହିଁ ତାଙ୍କର।
ଆପଣ ଶ୍ରୀତମଙ୍କ ସାନ ଭାଇ, କ'ଣ ଆପଣ କରନ୍ତି?
ଆଜ୍ଞା। ମୁଁ ତ ଏମିତି କିଛି ନାହିଁ, ଏମିତି କାମ ଦାମ କରେ। ଭାଇ ତ ମୋର ଥିଲା ଏମିତି ମେଡ଼ିକାଲରେ, ଏମିତି ବ୍ଲାଷ୍ଟ ହେଇଯାଇଛି। ଆଉ ସିଏ ଯାହା କରୁଥିଲା କାମ ଦାମ କରିକି ଆମକୁ ଯାହା ଇଏ କରୁଥିଲା, ତାକୁ ତ ଆଉ କିଛି ଇଏ କଲେନି, ସେଇଦିନଠୁ ପକେଇକି ରଖିଛନ୍ତି। ଆଜି ସକାଳେ କହୁଛନ୍ତି ଯେ ଚାଲିଯାଇଛି ସେ ବୋଲିକା, ଏମିତି ଇଏ ଆଉ।
ତ ଶୁଣୁଥିଲେ ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଦିନ ଦୁର୍ଘଟଣା ଘଟିଛି ସେଇଦିନ ହିଁ ତାଙ୍କର ପ୍ରାଣ ଚାଲିଯାଇଛି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଏ ଘଟଣା କାହାର ସାମ୍ନାକୁ ଆଣୁନାହାନ୍ତି। କହୁଛନ୍ତି ସେମାନେ ଆହତ ହେଇକି ଚିକିତ୍ସାଧୀନ ଅଛନ୍ତି, ସେମାନେ ସୁସ୍ଥ ହେଇକି ଫେରିଯିବେ ବୋଲି କହୁଛନ୍ତି, କିନ୍ତୁ ପରିବାରର କୌଣସି ଲୋକଙ୍କୁ ତାଙ୍କୁ ଦେଖାଇ ଦେବା ପାଇଁ ଚାହୁଁନାହାନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଏଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ଭିତରକୁ ପ୍ରବେଶ କରୁଥିଲୁ, ଆମକୁ ଗେଟ୍ରେ ସିକ୍ୟୁରିଟି ଅଟକାଉଛନ୍ତି। ଏଠି ସେମାନଙ୍କର ସୁରକ୍ଷା କର୍ମୀମାନେ ଅଛନ୍ତି, ବାଉନ୍ସରମାନେ ଅଛନ୍ତି, ଆମକୁ ପ୍ରବେଶ ପାଇଁ ବାରଣ କରୁଛନ୍ତି ଏବଂ ହସ୍ପିଟାଲର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଶା କରୁଛୁ ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କର ପ୍ରତିକ୍ରିୟା ରଖିବେ। ସେଇ ଯେଉଁ ଦୁର୍ଘଟଣା ଘଟିଥିଲା ସେଥିରେ କେତେ ଜଣ ସମ୍ପୂର୍ଣ୍ଣ ଆହତ ହେଇଛନ୍ତି ଏବଂ ସେମାନଙ୍କର ଅବସ୍ଥା କ'ଣ ଅଛି।